ଆପଣମାନଙ୍କ ଭିତରୁ ଯେଉଁମାନଙ୍କର ବୟସ 45 ବର୍ଷ ବା 50ରୁ ଅଧିକ, ସେମାନେ ନିଜର ପିଲାଦିନର କଥାକୁ ମନେ ପକାନ୍ତୁ। ଆପଣଙ୍କ ପିଲାଦିନେ ଆପଣଙ୍କ ଗାଁରେ ଗୋଟିଏ ଗୋଟିଏ ପରିବାରରେ କେତେ ଲୋକ ଥିଲେ? ଗୋଟିଏ ଗୋଟିଏ ମହିଳା କେତେ ସନ୍ତାନ ପ୍ରସବ କରୁଥିଲେ? ଆପଣମାନେ ନିଜ କଥା ଭାବନ୍ତୁ, ଆପଣମାନେ କେତେ ଭାଇ ଭଉଣୀ? ଆଉ ଆଜିର ଦିନରେ ଆପଣ ଭାବନ୍ତୁ ଯେ ଗୋଟିଏ ପରିବାରରେ, ଗାଁ ହଉ ପଛେ, କେତୋଟି ଛୁଆ ଜନ୍ମ ନେଉଛନ୍ତି? ଅର୍ଥାତ୍ ଗୋଟିଏ ଦମ୍ପତିଙ୍କର ଦୁଇରୁ ଅଧିକ କେତୋଟି ପରିବାରରେ ଛୁଆ ଅଛନ୍ତି? ଗତ କିଛି ବର୍ଷ ଭିତରେ ଆମେ ପରିବାରକୁ ନିୟନ୍ତ୍ରଣରେ ରଖିଛୁ। ଗୋଟିଏ ବା ଦୁଇଟି ସନ୍ତାନ ଭିତରେ ପରିବାର ସୀମିତ ରହୁଛି। ଗାଁରେ ତ ଅନେକ ସ୍କୁଲ ବନ୍ଦ ହେଇଗଲାଣି, ତାର କାରଣ ପିଲା ମିଳୁନାହାନ୍ତି ପଢିବା ପାଇଁ। ପ୍ରଭାବ ପଡୁଛି। ବଡ଼ ଧରଣର କ୍ୟାମ୍ପେନ୍ ହେଇଛି। ଅତୀତରେ ଏମର୍ଜେନ୍ସି ସମୟରେ ଜବରଦସ୍ତ ପରିବାର ନିୟୋଜନ ଯୋଜନା ବା ଫ୍ୟାମିଲି ପ୍ଲାନିଂ କରିବା ପାଇଁ ଚାପ ପକାଯାଉଥିଲା। ସେଥିପାଇଁ ତତ୍କାଳୀନ ନେତା ସଞ୍ଜୟ ଗାନ୍ଧୀଙ୍କ ଉପରେ ଜବରଦସ୍ତ ଆରୋପ ଲାଗିଥିଲା। ଆଜିର ଦିନରେ ଭାରତ ବର୍ଷରେ ଜଣେ ମହିଳା କେତୋଟି ସନ୍ତାନ ପ୍ରସବ କରୁଛନ୍ତି? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ 1950 ମସିହା ବେଳକୁ, ସ୍ୱାଧୀନତା ସମୟରେ ବା ସ୍ୱାଧୀନତାର ପରବର୍ତ୍ତୀ ସମୟରେ ଜଣେ ଜଣେ ମହିଳା ଛଅରୁ ଅଧିକ ସନ୍ତାନ ପ୍ରସବ କରୁଥିଲେ, 6.18, ଯାହାକୁ ଇଂରାଜୀରେ କୁହାଯାଏ ଫର୍ଟିଲିଟି ରେଟ୍। ଜଣେ ଜଣେ ମହିଳା ଛଅରୁ ଅଧିକ ସନ୍ତାନ ପ୍ରସବ କରୁଥିଲେ। କିନ୍ତୁ ଆଜିର ଦିନରେ ଏ ସଂଖ୍ୟା ଦ୍ରୁତ ଗତିରେ କମି ଦୁଇରୁ କମ ହେଇଗଲାଣି। ଅର୍ଥାତ୍ ଭାରତବର୍ଷର ସବୁ ମହିଳାଙ୍କୁ ଯଦି ଆମେ ହିସାବକୁ ନିଆଯାଏ, ଆଭରେଜ ଆସିବ ଜଣେ ଜଣେ ମହିଳା ଦୁଇରୁ ଅଧିକ ସନ୍ତାନ ଜନ୍ମ କରୁନାହାନ୍ତି। ଏ ସଂଖ୍ୟା ଦୁଇରୁ କମି କମି ଯାଉଛି। ଆଉ ଏତିକି ବେଳେ ଆରଏସ୍ଏସ୍ ର ମୁଖ୍ୟ ମୋହନ ଭାଗବତ କହୁଛନ୍ତି ଯେ ଗୋଟିଏ ବଡ଼ ସଙ୍କଟ ଦେଖାଯାଇଛି। ମୋହନ ଭାଗବତଙ୍କ କହିବା ଅନୁସାରେ ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ତିନୋଟି ସନ୍ତାନ ଜନ୍ମ କରିବା ଉଚିତ। ତିନୋଟି ସନ୍ତାନ ଜନ୍ମ କରିବା ପଛରେ ଯୁକ୍ତି କ'ଣ ଅଛି? ମୁଁ ଆପଣଙ୍କୁ ସାଉଥ କୋରିଆ କଥା ମନେ ପକେଇଦେବା ପାଇଁ ଚାହିଁବି। ସାଉଥ କୋରିଆରେ କ'ଣ ହେଇଛି? ଏଠି ଫର୍ଟିଲିଟି ରେଟ୍ ବା ସନ୍ତାନ ଜନ୍ମ କରୁଥିବା ମହିଳାମାନଙ୍କର ଯଦି ହିସାବ କରାଯାଏ, ଏ ଫର୍ଟିଲିଟି ରେଟ୍ ହେଉଛି 0.72। ଅର୍ଥାତ୍ ଅନେକ ମହିଳା ଅଛନ୍ତି ଯେଉଁମାନେ ଆଉ ସନ୍ତାନ ଜନ୍ମ କରୁନାହାନ୍ତି। ଏ ସଂଖ୍ୟା ଏକରୁ କମିଗଲାଣି। ବିଶେଷଜ୍ଞମାନେ କହୁଛନ୍ତି 2.2 ଯଦି ଫର୍ଟିଲିଟି ରେଟ୍ ନ ରହେ, ଇଏ ଗୋଟିଏ ଖରାପ ଟ୍ରେଣ୍ଡ ସୃଷ୍ଟି କରେ। କ'ଣ ଖରାପ ଟ୍ରେଣ୍ଡ ସୃଷ୍ଟି କରେ? ଯେ ଆପଣଙ୍କ ପାଖରେ, ଆପଣଙ୍କ ଦେଶରେ, ଆପଣଙ୍କ ରାଜ୍ୟରେ ଆଉ ୟଙ୍ଗ ପପୁଲେସନ ରହନ୍ତି ନାହିଁ, ଯୁବକ ଯୁବତୀମାନେ ରୁହନ୍ତି ନାହିଁ, ଖାଲି ବୁଢ଼ାମାନଙ୍କୁ ଦେଖିବା ପାଇଁ ମିଳେ। ଭାରତ ବର୍ଷରେ ଯୋଉ ଟ୍ରେଣ୍ଡ ଚାଲିଛି, ଯଦି ସେଇ ଟ୍ରେଣ୍ଡ କଣ୍ଟିନ୍ୟୁ କରେ, ସେଇ ଟ୍ରେଣ୍ଡ ଚାଲେ, 2050 ମସିହା ବେଳକୁ ଏ ସଂଖ୍ୟା ଦ୍ରୁତ ଗତିରେ କମି ଯାଇଥିବ। ବର୍ତ୍ତମାନ ଜଣେ ମହିଳା ଦୁଇଟି ସନ୍ତାନ ପ୍ରସବ କରୁଛନ୍ତି। ଏ ସଂଖ୍ୟା ବହୁ ଅଂଶରେ କମି 1.29ରେ ପହଞ୍ଚିଯିବ। ଏହା ଭାରତବର୍ଷ ପାଇଁ ଗୋଟିଏ ବଡ଼ ସଙ୍କଟ ତିଆରି କରିବ। ସାଉଥ କୋରିଆରେ ସେହି ସଙ୍କଟ ସୃଷ୍ଟି ହୋଇଯାଇଛି। ୟଙ୍ଗ ପପୁଲେସନ ନାହାନ୍ତି, ପିଲା ନାହାନ୍ତି, ଯୁବକ ନାହାନ୍ତି। ଯୋଉ ମହିଳାମାନେ ଅଛନ୍ତି, ସେମାନେ ସନ୍ତାନ ଜନ୍ମ କରିବା ପାଇଁ ଚାହୁଁନାହାନ୍ତି। ତାହେଲେ କେବଳ ବୁଢ଼ା ବୁଢ଼ୀମାନଙ୍କୁ ନେଇ ଗୋଟିଏ ଦେଶ ଚାଲିବ? ଯେଉଁମାନଙ୍କର କାମ କରିବାର ଶକ୍ତି ନଥିବ, ସରକାରଙ୍କ ଉପରେ ସେମାନେ ବୋଝ ହେଉଥିବେ, ସେମାନଙ୍କର ମେଡିକାଲ ଏକ୍ସପେଣ୍ଡିଚର ବଢ଼ି ବଢ଼ି ଚାଲିଥିବ, ସେମାନଙ୍କୁ ପେନସନ ଦେବା ପାଇଁ ପଡ଼ୁଥିବ, କଲ୍ୟାଣକାରୀ ଯୋଜନା କରିବା ପାଇଁ ପଡ଼ୁଥିବ, କାମ କରିବା ପାଇଁ ପିଲା ନଥିବେ, ଯୁବକ ନଥିବେ। ଇଏ ଗୋଟିଏ ଅଦ୍ଭୁତ ସ୍ଥିତି ସୃଷ୍ଟି କରିବ। ୟୁରୋପରେ ସେଇ କଥା ଦେଖିବା ପାଇଁ ମିଳୁଛି। ସନ୍ତାନ ଜନ୍ମ କରୁନାହାନ୍ତି ମହିଳାମାନେ, ଦମ୍ପତିମାନେ ଚାହୁଁନାହାନ୍ତି ପରିବାର କରିବା ପାଇଁ। ଏ ଟ୍ରେଣ୍ଡ ସାରା ପୃଥିବୀରେ ଚାଲିଛି। ମୁଁ ଆପଣଙ୍କୁ ଏ ଟ୍ରେଣ୍ଡ ସମ୍ପର୍କରେ ସୂଚନା ଦେବା ପାଇଁ ଚାହିଁବି। ଏ ଟ୍ରେଣ୍ଡ କୋଉ ଦେଶରେ କ'ଣ ରହିଛି, ମୁଁ ଆପଣଙ୍କୁ କେତୋଟି ଦେଶର ପରିସଂଖ୍ୟାନ ଦେବା ପାଇଁ ଚାହିଁବି। ଯଦି ଆପଣ ଦେଖିବେ, ତାହେଲେ ଚାଇନାରେ 1.3, 1.3% ହେଉଛି ଫର୍ଟିଲିଟି ରେଟ୍। ଅର୍ଥାତ୍ ଜଣେ ମହିଳା, ଯଦି ପୁରା ମହିଳାମାନଙ୍କୁ ହିସାବକୁ ନିଆଯାଏ, ସେଥିରୁ ସନ୍ତାନ ପ୍ରସବର ସଂଖ୍ୟା ହେଉଛି 1.3%। ରୁଷିଆରେ 1.5%, 1.5%, ଚାଇନାରେ 1.3%, ୟୁରୋପରେ 1.5%, ଫ୍ରାନ୍ସରେ 1.7% ଆଉ ଆମେରିକାରେ 1.79%। ମୁଁ ଆପଣଙ୍କୁ ଭାରତ ବର୍ଷର ବିଭିନ୍ନ ରାଜ୍ୟର ସ୍ଥିତି କହିବା ପାଇଁ ଚାହିଁବି। କେରଳରେ 1.8%, ତାମିଲନାଡୁରେ 1.8%, କର୍ଣ୍ଣାଟକରେ 1.7%, ଆନ୍ଧ୍ରପ୍ରଦେଶରେ 1.7%, ତେଲେଙ୍ଗାନାରେ 1.8%। ଏ ହେଉଛି ଆଭରେଜ, ଅର୍ଥାତ୍ ଏତିକି ସଂଖ୍ୟାରେ ମହିଳାମାନେ, ଏତିକି ସଂଖ୍ୟାରେ ଶିଶୁମାନଙ୍କର ପ୍ରସବ ହେଉଛି। ଫର୍ଟିଲିଟି ରେଟ୍ ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ। ସେଥିପାଇଁ ଚନ୍ଦ୍ରବାବୁ ନାଇଡୁ, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ, ତାମିଲନାଡୁର ମୁଖ୍ୟମନ୍ତ୍ରୀ ଷ୍ଟାଲିନ, ଏମାନେ ସମସ୍ତେ କହୁଛନ୍ତି ଅଧିକ ସନ୍ତାନ ଜନ୍ମ କରାଯାଉ, ମହିଳାମାନେ ଅଧିକ ସନ୍ତାନ ଜନ୍ମ କରନ୍ତୁ। 16 ସନ୍ତାନର ମା ହେବା ପାଇଁ କି ଆହ୍ୱାନ ଦିଆଯାଉଛି। ଭାରତବର୍ଷର ଦକ୍ଷିଣ ଭାଗରେ ଜନସଂଖ୍ୟା ଦ୍ରୁତ ଗତିରେ ଅନ୍ୟ ଭାଗଠାରୁ କମି ଯାଉଛି ବୋଲି ସେଠାକାର ନେତାମାନେ ଆଶଙ୍କା ପ୍ରକାଶ କରୁଛନ୍ତି। ମୋହନ ଭାଗବତଙ୍କ ଭଳି ଦକ୍ଷିଣର ନେତାମାନେ ଅଧିକ ସନ୍ତାନ ପ୍ରସବ କରିବା ପାଇଁ ଆହ୍ୱାନ ଦେଉଛନ୍ତି। ଇଏ ଗୋଟିଏ ବିଚିତ୍ର ସ୍ଥିତି ତିଆରି କରିଛି। ଆଉ ଗୋଟିଏ ଦିଗ କଥା ଆପଣ ବିଚାରକୁ ନିଅନ୍ତୁ। କଣ ସେ ଦିଗ? ଭାରତ ବର୍ଷରେ ଆପଣ ଯଦି ଦେଖିବେ, ବସ୍ ଭିତରେ ଭିଡ଼, ସହରରେ ଘର କରିବାକୁ ହେଲେ ଜାଗା ନାହିଁ, ଚାରିଆଡ଼େ ଲୋକମୟ, ଏଭଳି ଗୋଟିଏ ସ୍ଥିତି ଆମେ ଦେଖୁଛୁ। ଚାକିରି ନାହିଁ, ଅନେକ ପିଲା ବେକାର ହେଇ ବୁଲୁଛନ୍ତି। ତ ଏତିକି ବେଳେ ଆମେ ଛୁଆ ଅଧିକରୁ ଅଧିକ ଜନ୍ମ କରିବୁ କି? ଲୋକ ସଂଖ୍ୟାକୁ ବଢ଼େଇବୁ କି? ପରିବାରକୁ ଆହୁରି ବଡ଼ କରିବୁ କି? ଚାଇନାରେ, ସାଉଥ କୋରିଆରେ ବା ଅନ୍ୟାନ୍ୟ ଦେଶରେ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଅଛି। ବଞ୍ଚିବା ପାଇଁ ଏତେ ଟଙ୍କାର ଆବଶ୍ୟକତା ହେଉଛି, ଗୋଟେ ଭଲ ଜୀବନ ପାଇବା ପାଇଁ ଏତେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡୁଛି ଯେ ଦମ୍ପତିମାନେ, ସ୍ୱାମୀ ଆଉ ସ୍ତ୍ରୀ, ଏମାନେ ଆଉ ପରିବାରକୁ ବଢ଼େଇବା ପାଇଁ ଚାହୁଁନାହାନ୍ତି, ଯାହାକୁ ଇଂରାଜୀରେ ଆମେ କଷ୍ଟ ଅଫ ଲିଭିଂ ବୋଲି କହୁଛୁ। ଖର୍ଚ୍ଚ ବଢ଼ି ବଢ଼ି ଚାଲିଛି। ଘର ପାଇବା ପାଇଁ ଖର୍ଚ୍ଚ ବଢ଼ୁଛି, ପରିବା ଠାରୁ ଆରମ୍ଭ କରି ରାସନ ସାମଗ୍ରୀର ଦର ବଢ଼ୁଛି, ପିଲାକୁ ପାଠ ପଢ଼େଇବା ପାଇଁ ବହୁତ ଟଙ୍କାର ଆବଶ୍ୟକତା ହେଉଛି। ଆଉ ଏତିକି ବେଳେ ପରିବାରର ସଂଖ୍ୟାକୁ ବଢ଼େଇବା ପାଇଁ କିଏ ଚାହିଁବ? ସେଥିପାଇଁ ଚାଇନା ଠାରୁ ଆରମ୍ଭ କରି ଅନେକ ଦେଶରେ ଦମ୍ପତିମାନଙ୍କୁ ଅନେକ ପ୍ରକାରର ପ୍ରୋତ୍ସାହନ ଦିଆଯାଉଛି, ଅନେକ ପ୍ରକାରର ସୁବିଧା ସୁଯୋଗ ଦିଆଯାଉଛି, କ୍ୟାସ୍ ଆୱାର୍ଡ ଦିଆଯାଉଛି, ଟଙ୍କା ଦିଆଯାଉଛି। ଯଦି ଆପଣ ଅଧିକ ଛୁଆ ଜନ୍ମ କରିବେ, ତିନି ଛୁଆ ଜନ୍ମ କରିବେ, ତାହେଲେ ଏତିକି ସୁବିଧା ପାଇବେ। ସବୁ କ୍ଷେତ୍ରରେ ସୁବିଧା ଆପଣଙ୍କୁ ମିଳିବ, କ୍ୟାସ୍ ଆୱାର୍ଡ ମିଳିବ, ଟଙ୍କା ମିଳିବ, ଚାକିରିରେ ସୁବିଧା ମିଳିବ, ଅଧିକା ଛୁଆ ଜନ୍ମ କରନ୍ତୁ।
ଏ ପ୍ରକାର ପ୍ରୋତ୍ସାହନ ଅନେକ ଦେଶରେ ଦେଖିବା ପାଇଁ ମିଳୁଛି। ଛୁଆ ଜନ୍ମ କଲେ, ଅଧିକ ଛୁଆ ଜନ୍ମ କଲେ ପୁରସ୍କାର ମିଳିବ। ଆଉ ସେତିକି ବେଳେ ମନେ ପକାନ୍ତୁ, ଭାରତ ବର୍ଷରେ ଜବରଦସ୍ତି ଆମେ କହୁଥିଲୁ, ତମେ ପରିବାର ବଢେଇବା ବନ୍ଦ କର। ସମୟ ବଦଳି ଯାଇଛି। ଏବେ କୁହାଯାଉଛି ତିନୋଟି ସନ୍ତାନର ଆବଶ୍ୟକତା ଅଛି ଏବଂ ଆର୍ଥିକ ସ୍ତରରେ, ସାମାଜିକ ସ୍ତରରେ ଗୋଟିଏ ବଡ଼ ପରିବର୍ତ୍ତନ ଆସିବା ଜରୁରୀ, ନହେଲେ 2050 ମସିହା ବେଳକୁ ସ୍ଥିତି ଆହୁରି ବିଗିଡ଼ି ଯାଇଥିବ। ସାଉଥ କୋରିଆରେ କୁହାଯାଉଛି, ଯଦି ଜନସଂଖ୍ୟା ନ ବଢ଼େ ତାହେଲେ 2050 ମସିହା ବେଳକୁ ଏକ ବିପଜ୍ଜନକ ସ୍ଥିତି ସୃଷ୍ଟି ହେବ। ଆଜିର ଦିନରେ ଯେତିକି ଲୋକ ସଂଖ୍ୟା ଅଛନ୍ତି, 50% ଲୋକ ଆଉ ନଥିବେ ସେ ଦେଶରେ। ତେଣୁ ଏ ହେଉଛି ସ୍ଥିତି। ତେଣୁ ସେତିକି ବେଳେ ଜଣେ ଛୁଆ ଅଧିକ ଜନ୍ମ କରିବା ପାଇଁ ଚାହିଁବ ଯେତେବେଳେ ସାମାଜିକ ସୁରକ୍ଷା ଥିବ, ଯେତେବେଳେ ବଞ୍ଚିବା ପାଇଁ ଏତେ କଷ୍ଟ ହଉନଥିବ, ଜୀବନ ସହଜ ମନେ ହେଉଥିବ। ଏଲନ୍ ମସ୍କଙ୍କର 12ଟି ସନ୍ତାନ ଅଛନ୍ତି। ଆମେରିକା ହେଉଛି ଗୋଟିଏ ଧନୀ ଦେଶ, ଆଉ ଏଲନ୍ ମସ୍କ ତ ହେଉଛନ୍ତି ସାରା ପୃଥିବୀର ଧନୀ ତାଲିକା ଥିବା ବ୍ୟକ୍ତିମାନଙ୍କ ଭିତରେ ଅନ୍ୟତମ। ତେଣୁ ଅଧିକ ଛୁଆ ଜନ୍ମ କରିବାରେ ସେ ବିଶ୍ୱାସ କରନ୍ତି। କିନ୍ତୁ ଆଜିର ଦିନରେ ଭାରତ ବର୍ଷରେ ଜଣେ ସାଧାରଣ ଦମ୍ପତି, ସେମାନେ ଚାହିଁବେ କି ତାଙ୍କ ପରିବାରକୁ ବଢ଼େଇବା ପାଇଁ, ଅଧିକ ଛୁଆ ଜନ୍ମ କରିବା ପାଇଁ? ଯଦି ଅଧିକ ଛୁଆ ଜନ୍ମ ହୁଅନ୍ତି, କି ପ୍ରକାର କଷ୍ଟ ହୁଏ ସେ କଥା ମହିଳାମାନେ ଜାଣିଛନ୍ତି, ପୁରୁଷମାନେ ଜାଣିଛନ୍ତି। କି ପ୍ରକାରର ଚ୍ୟାଲେଞ୍ଜ ତିଆରି ହୁଏ। ଭଲ ପାଠ ପଢ଼େଇ ହବ ନାହିଁ, ଭଲ କରି ଖାଇବାକୁ ଦେଇ ହବ ନାହିଁ। ଏଇଭଳି ଏକ ସ୍ଥିତି ଦେଇ ଆମେ ସମସ୍ତେ ଗତ 40-50 ବର୍ଷ ଭିତରେ ଏ ଦୁନିଆକୁ ଦେଖିଛୁ। ଅଧିକ ସନ୍ତାନ ରହିଲେ କି ପ୍ରକାରର ସ୍ଥିତି ବନେ। ତେଣୁ ଛୁଆ ଅଧିକ ଜନ୍ମ କରିବା ପାଇଁ ଯଦି ଗୋଟିଏ ପରିବେଶ ତିଆରି କରାଯାଏ, ସେଇଭଳି ଶିଳ୍ପାୟନ ହୁଏ, ରୋଜଗାର ବଢ଼େ, ପ୍ରୋତ୍ସାହନ ମିଳେ ଏବଂ ଲୋକ ଆଶ୍ୱସ୍ତ ହୁଅନ୍ତି ଯେ ପରିବାର ବଢ଼େଇଲେ ଆଉ କିଛି କ୍ଷତି ନାହିଁ, ସେତିକି ବେଳେ ଅଧିକ ଛୁଆ ଜନ୍ମ ହୁଏ। ଯଦି ଅଧିକ ଛୁଆ ଜନ୍ମ ନ ହୁଅନ୍ତି, ତାହେଲେ ଗୋଟିଏ ସମୟ ଆସିବ କେବଳ ବୁଢ଼ା ବୁଢ଼ୀମାନେ ଥିବେ, ଯୁବକ ଯୁବତୀ କାମ କରିବା ପାଇଁ ନଥିବେ। ବୁଢ଼ା ବୁଢ଼ୀଙ୍କୁ ନେଇ ଗୋଟିଏ ଭଲ ଦେଶ ବା ଗୋଟିଏ ଭଲ ସାମାଜିକ ବ୍ୟବସ୍ଥା ତିଆରି କରାଯାଇପାରେ କି? ବଡ଼ କଥା ହେଉଛି, ଆଜିଠୁ 20 ବର୍ଷ ବା 30 ବର୍ଷର ଗୋଟିଏ ଦୁନିଆ କଥା ଭାବନ୍ତୁ। ଆଜିଠାରୁ ଯଦି ଆପଣ ଏଇଭଳି ଏକ ଯୋଜନା କରିବେ, ଏହାର ପ୍ରଭାବ 20 ବର୍ଷ ପରେ, 15 ବର୍ଷ ପରେ ବା 30 ବର୍ଷ ପରେ ଅନୁଭୂତ ହେବ। କିନ୍ତୁ ସେଥିପାଇଁ ବ୍ୟାପକ ଯୋଜନାର ଆବଶ୍ୟକତା ଅଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଲାଣି, ଟେକ୍ନୋଲୋଜି ଆସିଲାଣି। ଏବେ ସମୟ ଆସିଛି 20 ବର୍ଷ ପରର ଦୁନିଆ କଥା ଭାବିବା ପାଇଁ, 30 ବର୍ଷ ପରର ଦୁନିଆ କଥା ଭାବିବା ପାଇଁ, 50 ବର୍ଷ ପରର ଦୁନିଆ କଥା ଭାବିବା ପାଇଁ, ଯେତେବେଳେ ପ୍ରକୃତରେ ଆମର ଅଧିକ ସନ୍ତାନର ଆବଶ୍ୟକତା ଥିବ, ଅଧିକ ଛୁଆ ଜନ୍ମ କରିବାର ଆବଶ୍ୟକତା ଥିବ। ଯଦି ଅଧିକ ଛୁଆ ନଥାନ୍ତି, ତାହେଲେ ଭାରତବର୍ଷ ହୁଏତ ବୁଢ଼ାମାନଙ୍କର ଦେଶ, ବୁଢ଼ୀମାନଙ୍କର ଦେଶ, ବୟସ୍କ ବୟସ୍କାମାନଙ୍କର ଦେଶ ବୋଲି ପରିଗଣିତ ହେବ। ଏହାଦ୍ୱାରା ଆର୍ଥିକ କ୍ଷତି ହେବ, ସାମାଜିକ କ୍ଷତି ହେବ ଏବଂ ଗୋଟିଏ ବଡ଼ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହେବ। ଆରଏସ୍ଏସ୍ ମୁଖ୍ୟଙ୍କର ମନ୍ତବ୍ୟ ଗୋଟିଏ ବଡ଼ ଚର୍ଚ୍ଚା ତିଆରି କରିଛି, କିନ୍ତୁ ପରିସଂଖ୍ୟାନ ଅନ୍ୟ କଥା କହୁଛି। ଏକ ଭବିଷ୍ୟତ ଦୁନିଆର କଥାକୁ ମନେ ପକେଇ ଦଉଛି ଯେ ପ୍ରକୃତରେ ଆମର ଅଧିକ ଛୁଆ ଜନ୍ମ କରିବାର ଆବଶ୍ୟକତା ଅଛି କି ନାହିଁ। କିନ୍ତୁ ବ୍ୟକ୍ତିଗତ ସ୍ତରରେ ଯଦି ଗୋଟିଏ ଦମ୍ପତି ଆଶ୍ୱସ୍ତ ନ ହୁଅନ୍ତି, ସେ କୌଣସି ପରିସ୍ଥିତିରେ ଅଧିକ ଛୁଆ ଜନ୍ମ କରିବେ ନାହିଁ। ସେଇଥିପାଇଁ ଗୋଟିଏ ବା ଦୁଇଟି ସନ୍ତାନରେ ପରିବାର ସୀମିତ ରହୁଛି, କାରଣ ମଣିଷ ଭିତରେ ଆଜିର ଦିନରେ ଅନିଶ୍ଚିତତା ବଢ଼ି ବଢ଼ି ଚାଲିଛି, ଆର୍ଥିକ ନିଅଣ୍ଟ ଏବଂ ସାମାଜିକ ବିଶୃଙ୍ଖଳା ବଢ଼ି ବଢ଼ି ଚାଲିଛି। ତେଣୁ ଛୁଆ ଅଧିକ ଜନ୍ମ କରିବା ପାଇଁ ଯେହେତୁ ଆମେ ଏଲନ୍ ମସ୍କ ନୁହନ୍ତି, ସେଇଥିପାଇଁ ଆମକୁ ଆଶ୍ୱସ୍ତ ହେବା ନିହାତି ଜରୁରୀ। ଆଉ ଆମ ସମାଜ, ଆମ ସରକାର ଆଶ୍ୱସ୍ତ କରିବେ ଯେ ଯେତେ ଛୁଆ ଜନ୍ମ କଲେ ତୁମର କିଛି କ୍ଷତି ହେବ ନାହିଁ, ତୁମକୁ ସରକାର ସାହାଯ୍ୟ କରିବେ, ତୁମ ପାଇଁ ଚାକିରି ଅଛି, ରୋଜଗାର ଅଛି, ସବୁ ପ୍ରକାର ସାମାଜିକ ବ୍ୟବସ୍ଥା ରହିଛି, ତେଣୁ ଛୁଆ ଜନ୍ମ କରିବାରେ ଅସୁବିଧା ନାହିଁ। ଏ ଆଶ୍ୱସ୍ତି ଭାରତବର୍ଷର ଦମ୍ପତିମାନଙ୍କୁ ମିଳିପାରିବ କି? ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।